ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଥିବା ଏକ ବାଣ ଗୋଦାମରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ପରେ ଜବତ ବେଆଇନ ବାଣକୁ ଜିଏସ୍ଟି ବିଭାଗର ଯାଞ୍ଚ ଏବଂ ଆକଳନ କରିବା ପରେ ଉକ୍ତ ଜବତ 16 ଲକ୍ଷ ଟଙ୍କାର ବାଣକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋତି ନଷ୍ଟ କରିଦିଆଯାଇଛି। ତେବେ ଉକ୍ତ ସମୟରେ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେଠୀ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ, ଅଗ୍ନିଶମ ବିଭାଗର ଲିଡିଂ ଫାୟାରମ୍ୟାନ୍ ଶ୍ରୀ ଦୁର୍ଯ୍ୟୋଧନ ମହାନ୍ତ ଏବଂ ସହକାରୀ ଅଗ୍ନିଶମ କର୍ମଚାରୀ ଏବଂ କରଞ୍ଜିଆ ସାମ୍ବାଦିକଗଣଙ୍କ ଉପସ୍ଥିତିରେ କରଞ୍ଜିଆ ଥାନା ପରିସରରେ ଏକ ଗାତ ଖୋଳି ଜବତ ବାଣକୁ ଅଗ୍ନିଶମ ଗାଡ଼ି ସାହାଯ୍ୟରେ ପାଣି ସିଞ୍ଚନ ପରେ ଉକ୍ତ ଗାତରେ ପୋତି ଦିଆଯାଇଥିଲା। ସୂଚନାଯୋଗ୍ୟ, ଉକ୍ତ ଚଢ଼ାଉ କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 8 ପାକୁଟ ସାହି ନିକଟରେ ଥିବା ପ୍ରଦୀପ ସାହାଙ୍କ ବାଣ ଗୋଦାମରେ ଗତ 16 ତାରିଖ ରାତି 8ଟାରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ବାଣ କାରବାରରେ ଜିଏସ୍ଟି ଖିଲାପ ହୋଇଥିବା ଜଣାପଡ଼ିବା ପରେ ମୂଲ୍ୟାଙ୍କନ ପାଇଁ ଜିଏସ୍ଟି ବିଭାଗର ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ସିଟିଓ ଶ୍ରୀ ହରିଶ୍ଚନ୍ଦ୍ର ନାୟକ, ଏସିଟିଓ ଶ୍ରୀ ରାଧାକୃଷ୍ଣ କରନ, ଅଜୟ ନନ୍ଦନ ନାୟକ ମୂଲ୍ୟ ଆକଳନ ପରେ ଜିଏସ୍ଟି ଖିଲାପ ବାବଦରେ 7,69,449 ଟଙ୍କା ଜୋରିମାନା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।